ଆମେ ଆମର କାମ କରୁଛୁ। ଏଠିକାର ସ୍ଥାନୀୟ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକଙ୍କୁ ଆମେ ସହଯୋଗ କରୁଛୁ। ଏଠିକାର ଜନସାଧାରଣ କହିପାରିବେ କିଏ ଜିତିବ, କିନ୍ତୁ ଆମେ ପ୍ରଚାର କଲା ଭିତରେ ଯେତିକି ଅନୁଭବ କରୁଛୁ ଯେ ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ତାଙ୍କ ଭିତରେ ଗୋଟେ ଇଚ୍ଛା ଅଛି ଯେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ। ଆମେ ସେଇଥିରୁ ଅନୁମାନ କରିବୁ ଏବଂ ହୃଦବୋଧ କରୁଛୁ ଯେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେବାକୁ ଲୋକମାନେ ପ୍ରସ୍ତୁତ ଅଛନ୍ତି ଏବଂ ବର୍ଷାରାଣୀ ସିଂ ବରିହାଙ୍କୁ ଜିତିବାକୁ ସେମାନେ ଚାହୁଁଛନ୍ତି। ମାଣ୍ଡୋସିଲ ପଞ୍ଚାୟତରେ ବହୁତ କାମ ମଧ୍ୟ ହେଇଛି। ଆପଣଙ୍କର ଗାଁ ଭିତରେ ସବୁ ରାସ୍ତା କଂକ୍ରିଟ୍ ହେଇଛି। ଗାଁ ରାସ୍ତାରୁ ଉପରକୁ ଗଲେ ବିଜୁ ଏକ୍ସପ୍ରେସ୍ we ଦେଖିବେ, କେତେ ସୁନ୍ଦର ରାସ୍ତା ହେଇଛି। ଏଠି ହାଇସ୍କୁଲକୁ ମଧ୍ୟ 5Tରେ ନିଆଯାଇଛି। ଏଠି ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ସରକାରୀ ଆଇନ କାନୁନ ଭିତରେ ଯେତିକି ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ବେନିଫିଟ୍ ଦିଆଯାଇଛି ବିଭିନ୍ନ ପ୍ରକାରର। ତେଣୁକରି ବ୍ୟାପକ ଉନ୍ନତି ହେଇଛି। ଆଉ ଯଦି ଯାହା କିଛି ସମସ୍ୟା ଅଛି, ତା ଧୀରେ ଧୀରେ ସମାଧାନ ହେବ। ମୋତେ ଲାଗୁଛି ମାଣ୍ଡୋସିଲ ପଞ୍ଚାୟତରେ ବିଜୁ ଜନତା ଦଳକୁ ଅଧିକାଂଶ ଲୋକ ସାହାଯ୍ୟ ସମର୍ଥନ କରିବାକୁ ମାଇଣ୍ଡ ମେକଅପ୍ କରିଛନ୍ତି। ମୋର କାହିଁ ସେଇ ହୃଦବୋଧ ହେଉଛି। ଆପଣ ବ୍ୟାପକ ଉନ୍ନତି ହେବା ପାଇଁ ଯୋଜନା ହେଇଛି। ପଦମପୁର ନିର୍ବାଚନ ମଣ୍ଡଳୀକୁ ପାଖାପାଖି 500 କୋଟି ଟଙ୍କାର ପ୍ୟାକେଜ୍ ଦିଆହେଇଛି, କାମ ହେଉଛି। ଆଗାମୀ ଦିନରେ ଆହୁରି ବହୁତ କାମ ହେବାର ସମ୍ଭାବନା ସୃଷ୍ଟି ହେଇଛି। ପୃଥିବୀର ଯେତେ ଦେଶ ଅଛି, ଭାରତବର୍ଷର ଯେତେ ରାଜ୍ୟ ଅଛି, ଯେତେ ନିର୍ବାଚନ ହୁଏ ବା ଉପନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ ହୁଏ ଏବଂ ସହରାଞ୍ଚଳ ନିର୍ବାଚନ ହୁଏ, ସବୁଥିରେ କିଛି ନା କିଛି ପ୍ରସଙ୍ଗ ଥାଏ। ବିନା ପ୍ରସଙ୍ଗରେ କେବେ ନିର୍ବାଚନ ହୁଏ ନାହିଁ। ସେ ପ୍ରସଙ୍ଗର ସମାଧାନ ଯିଏ କରିପାରିବ, ଲୋକମାନଙ୍କର ହୃଦବୋଧ ହେବ ଯେ ସମାଧାନ କିଏ କରିପାରିବ, ତାକୁ ହିଁ ଭୋଟ ଦିଅନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ସମସ୍ୟାର ସମାଧାନ କରିବାରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଅଛି, ତେଣୁ ବିଜୁ ଜନତା ଦଳକୁ ଲୋକ ଜିତାନ୍ତି ଏବଂ ଜିତେଇବେ ବୋଲି, ଆଶୀର୍ବାଦ ଦେବେ ବୋଲି ମୋର ଆଶା ଅଛି। ଚାଷୀଙ୍କର ସମସ୍ୟାକୁ ଭାରତବର୍ଷ ସରକାର, କେନ୍ଦ୍ର ସରକାର ବହୁତ ଅଧିକା କରିଦେଲେ। ଗୋଟେ କେନ୍ଦ୍ରରେ କୃଷି ବିଲ୍ ଆଣିଲେ, ତିନିଟା କୃଷି ବିଲ୍, 700 ଚାଷୀଙ୍କର ଜୀବନ ଗଲା। 7-8 ମାସ, 9 ମାସ ବର୍ଷା, ଖରା, କାକର, ଶୀତ ଖାଇଲେ, ତାପରେ ସେ ମୁଣ୍ଡ ନୁଆଇଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, ଚାଷୀମାନଙ୍କର ସମସ୍ୟା ସମାଧାନ କରିବା କଥା ହେଉ, କେନ୍ଦ୍ର ସରକାର ପଦକ୍ଷେପ କାହିଁକି ଗୋଟେ ଭଲ ଲାଗୁନି। ଓଡ଼ିଶାରେ ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ବି ସବୁବେଳେ ଛିଡ଼ା ହେଇଛନ୍ତି। କାଳିଆ ଯୋଜନାଠୁ ଆରମ୍ଭ କରି ବଳରାମ ଯୋଜନା ହେଉ, ଆପଣଙ୍କର ଇନପୁଟ୍ ସବସିଡ଼ିର କଥା ହେଉ, ଚାଷୀମାନଙ୍କ ପାଇଁ ଯେତେ ପ୍ରକାର ଉନ୍ନତିମୂଳକ କାମ, ଯନ୍ତ୍ରପାତି ବିକ୍ରି କରିବାରେ ବା ଦେବାରେ ରିହାତି ଦେବା କଥା ହେଉ, ଜମିକୁ ଜଳସେଚନ କଥା ହେଉ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ବହୁତ ପଦକ୍ଷେପ ନେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ତରଫରୁ ଆଶାନୁରୂପକ ସଫଳ ସହଯୋଗ ମିଳୁନି।
ଆମକେ ନବୀନ ସରକାର ବହୁତ ସୁବିଧା ଦେଇଛେ। ଆମେ ମିଟିଂ ନି ବାହାରୁଥାଇ, ମନୁଷ୍ୟମାନକେ ପଇସା ମାଗୁଥିନୁ। ନବୀନ ସରକାର ଲାଗି ଆମେ ନିଜେ କପଡ଼ା ଘିନୁଛୁ, ଆମେ ନିଜେ ଇହାଦେ ହତରେ ଆମେ ଟଙ୍କା ରଖିକରି ଆମେ ଚଲି ପାରୁଛୁଁ। ନବୀନ ସରକାର ଆମକେ ବହୁତ ସହଯୋଗ ଦଉଛେ, ବହୁତ ବାଟ ଘାଟ ବହୁତ ଇଚ୍ଛା ଆମକେ, ତାହାକେ ବହୁତ ଖୁସି ଲାଗୁଛେ ଯେ ଆମେ ନବୀନ ସରକାରକେ ଆମେ ଶଙ୍ଖ ଚିହ୍ନାକେ ଫେର୍ ଭୋଟ ଦେବା ଲାଗି ଆମର ବହୁତ ଇଚ୍ଛା ଅଛି। ଆମେ ତାର୍ ଲାଗି ବହୁତ ଉତ୍ସତ ଆଉ ଆମେ ବର୍ଷା ସିଂ ବରିହାକେ ଆମେ ଭୋଟ ଦେବା ଲାଗି ଆମର୍ ଜିତାମୁ ବୋଲିକରି ଆମର ଆଶ୍ରାକେ ଆମେ ଜିତଉଛୁ, ଭୋଟ ଦେଇକି ଜିତାମୁ ବୋଲିକରି କହୁଛୁ।